ପ୍ରବେଗମାନଙ୍କୁ ସଂଯତ କର। ତୁମେ ଖୁବ୍ ପିଲା ଥିଲାବେଳେ ତୁମ ଶିକ୍ଷକମାନଙ୍କ କାମ ହେଲା କିପରି ପ୍ରବେଗଗୁଡ଼ିକୁ ସଂଯତ କରିବାକୁ ହୁଏ ତାହା ଶିଖାଇବା। ବଞ୍ଚିବା ଲାଗି ଯେଉଁ ସବୁ ନୀତିଗୁଡ଼ିକର ପାଳନ ଆବଶ୍ୟକ କିମ୍ବା ଯେଉଁ ବୃହତ୍ତର ଆଦର୍ଶକୁ ତୁମେ ପାଳନ କରିବାକୁ ଚାହଁ କିମ୍ବା ଯେଉଁ ପରିବେଶରେ ତୁମେ ରହିଛ ତାର ରୀତିନୀତି ସବୁକୁ କିପରି ପାଳନ କରିବାକୁ ହେବ ତାହା ମଧ୍ୟ ଶିକ୍ଷକ ଶିଖାଇବେ। ଏହି ମାନସିକ ସଂଗଠନର ମୂଲ୍ୟ, ଯାହାକି ତୁମର ପ୍ରବେଗଗୁଡ଼ିକୁ ଶାସନ କରିବାରେ ସାହାଯ୍ୟ କରିଥାଏ, ତାହା ନିର୍ଭର କରେ ତୁମେ ଯେଉଁ ପରିବେଶରେ ବାସ କରୁଛ ତା ଉପରେ ଏବଂ ତୁମର ପିତାମାତା ଓ ଶିକ୍ଷକମାନଙ୍କ ଚରିତ୍ର ଉପରେ। କିନ୍ତୁ ତାହା ଭଲ ହେଉ କି ମନ୍ଦ ହେଉ, ମଧ୍ୟମ ହେଉ କି ଉତ୍ତମ ହେଉ, ଏହି ମାନସିକ ସଂଯମ ଦ୍ୱାରା ହିଁ ପ୍ରବୃତ୍ତି ଓ ପ୍ରବେଗଗୁଡ଼ିକ ଶାସିତ ହୋଇଥାନ୍ତି। ଯେତେବେଳେ ତୁମର ପିତାମାତା କହନ୍ତି, ଏହା ତୁମର କରିବା ଉଚିତ ନୁହେଁ କିମ୍ବା ତାହା ତୁମର କରିବା ଉଚିତ, ସେତିକି ବେଳେ ହିଁ ତୁମର ପ୍ରବୃତ୍ତି ପ୍ରବେଗଗୁଡ଼ିକ ଉପରେ ମନର ଶାସନ କ୍ରିୟା ଆରମ୍ଭ ହୋଇଯାଏ। ତେଣୁ ପ୍ରକୃତ ଗୁଣବାନ ଓ ବୁଦ୍ଧିମାନ ମଣିଷଟିଏ ଅଥବା ସଭ୍ୟ ଓ ମାର୍ଜିତ ମଣିଷଟିଏ ତା ନିଜର ମନଟିକୁ ଏପରି ଭାବେ ସଂଗଠିତ କରିଥାଏ ଯେ ସେ ଯେଉଁ ପରିସ୍ଥିତିରେ ବାସ କରେ ସେହି ପରିସ୍ଥିତିରେ ଆଦର୍ଶ ସଙ୍ଗେ ନିଜର ସଙ୍ଗତି ରକ୍ଷା କରି ସେ ଚଳିପାରିବାର ଦକ୍ଷତା ଅର୍ଜନ କରିଥାଏ।